ପରିବାର ପର କରିଦେଲା ପରେ ସାହାରା ଦେଇଥିଲା ଏଇ ଜରାନିବାସ। ବାକିତକ ଜୀବନ ଶାନ୍ତିରେ ବଞ୍ଚିବାକୁ ଏହି ଜରାନିବାସକୁ ସେମାନେ ନିଜର କରିନେଇଥିଲେ। ହେଲେ ଏବେ ଜରାନିବାସ ବି ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ନା ଭଲରେ ଖାଇବାକୁ ଦିନକୁ ଦିଓଳି ମିଳୁଛି, ନା ପିନ୍ଧିବାକୁ ଭଲ ଦିଖଣ୍ଡ। ନିଜ ଭାଗ୍ୟକୁ ଆଦରି ସେମିତି ଏହି ଜରାନିବାସରେ ପଡ଼ି ରହିଛନ୍ତି ଏହି ବୃଦ୍ଧ ବୃଦ୍ଧା। ଏଭଳି ଦୁର୍ଭାଗ୍ୟଜନକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରିଘାଗଡ଼ଠାରେ ଥିବା ଜରାନିବାସରେ ଦେଖିବାକୁ ମିଳିଛି। ଜୀବନର ଶେଷ ସମୟରେ ଦିନକୁ ଦିଓଳି ଖାଇ ବାକି ଜୀବନ ଜିଇଯିବାର ଆଶା ନେଇ ଏହି ଜରାଶ୍ରମରେ ଆଶ୍ରୟ ନେଇଛନ୍ତି ପ୍ରାୟ 25 ଜଣ ଅନ୍ତେବାସୀ। କିଏ ପରିବାରର ବୋଝକୁ ହାଲକା କରିବା ପାଇଁ ଘର ଛାଡ଼ି ଏଠାରେ ଆଶ୍ରୟ ନେଇଛି ତ ଆଉ କିଏ ପୁଅ ବୋହୂକୁ ପର କରିଦେଇ ବିଦେଶକୁ ଚାଲିଯାଇଛନ୍ତି। ବୟସ ଥିବା ସମୟରେ ଯେଉଁ ପରିବାର ପାଇଁ ପରିଶ୍ରମ କରି କରି ନିଜର ରକ୍ତକୁ ପାଣି କରିଦେଇଥିଲେ, ସେହି ପରିବାର ଆଜି ଏମାନଙ୍କ ପାଇଁ ଅଲୋଡ଼ା। ହାତରେ ବଳ ନାହିଁ କି ଅଣ୍ଟାରେ ଶକ୍ତି ନାହିଁ। ପରିଶ୍ରମ କରି ଟଙ୍କା ରୋଜଗାର କରିବାର ମଧ୍ୟ ସକ୍ଷମ ନାହିଁ, ଯାହାଫଳରେ ପରିବାର ପାଖରେ ଆଜି ଏମାନେ ଅଦରକାରୀ। ଏମାନଙ୍କ ପରି ଏଠାରେ ଆସି ରହୁଥିବା 25 ଜଣ ଅନ୍ତେବାସୀ ଏହି ଜରାନିବାସରେ ନିଜର ଦିନ କାଟୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ପହଞ୍ଚି ପ୍ରଥମେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ପୋଡ଼ିଯାଇଥିବା ଫ୍ୟାନ୍କୁ କାଢ଼ି ନୂଆ ଫ୍ୟାନ୍ ଲଗାଇବା ସହିତ ନୂଆ ବସ୍ତ୍ର, ମଧ୍ୟାହ୍ନ ଭୋଜନ ପାଇଁ ମାଛ, ଭାତ ରୋଷେଇ କରି ଦେଇଥିବା ଦେଖିବାକୁ ମିଳିଥିଲା।
କେଳୁଚରଣ ମହାନ୍ତି। ହଁ, ସେମାନେ ଆସି ଆମକୁ ଆମର ସଫେଇ କାମ ଆଉ ଗୋଟା ବନ୍ଦ ଥିଲା ପଖା, ତାକୁ ନୂଆ ଆଣିକି ଲଗେଇଲେ ଆଉ ସବୁ ସଫାସୁତୁରା ଭଲ ମନ୍ଦ କରି ଆମକୁ ଲୁଗାପଟା ସବୁ ବଣ୍ଟନ କଲେ, ଆମେ ପିନ୍ଧିଲୁ।
ମୋ ନାଁ ଫକୀର ମୋହନ ସାହୁ, ଘର ସହିରା। ହଁ, ଜରାଶ୍ରମ ଯେଉଁ ଆମେ ଅଛୁ, ସେଇ ଜରାଶ୍ରମକୁ ଏଇ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ଆସିଛନ୍ତି। ଆସିକି ଆମମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ଆମର ଗୋଟେ ଫ୍ୟାନ୍ ଖରାପ ଥିଲା, ଗରମରେ ସଡ଼ୁଥିଲୁ, ଆଉ ସେ ଫ୍ୟାନ୍ଟା ପାଲଟେଇଲେ। ଆଉ ଲୁଙ୍ଗି, ଗାମୁଛା, ଶାଢ଼ୀ ଏଗୁଡ଼ା ସବୁ ଦେବା ନେବା କଲେ। ଆଉ ଥଣ୍ଡା ଫଣ୍ଡା ଆଣିଦେଲେ। ବାଥରୁମ୍, ପାଇଖାନା ଏଗୁଡ଼ାକ ସବୁ ନୁଙ୍ଗୁଡ଼ା ହେଇ ପଡ଼ିଥିଲା, ଗ୍ୟାସ୍ କରୁଥିଲା, ଆକୁ ସବୁ ସଫା କଲେ ଫିନାଇଲ୍ ପାଉଡ଼ର ଫାଉଡ଼ର ଦେଇକି।
ତ ପ୍ରଥମତଃ ମୁଁ ଏ କହିବି କି ଯୁବ ସମାଜକୁ, ଯେଉଁମାନେ ବାପ ମାଆଙ୍କୁ ଆଜି ଏ ଯେଉଁ ଜରାଶ୍ରମକୁ ପଠାଉଛନ୍ତି, ସେମାନଙ୍କ ପାଇଁ ମୋ ତରଫରୁ ପଦେ କି ଯେଉଁ ବାପା ମା' ଦୁନିଆ ଆମକୁ ଦେଖେଇଛି କିମ୍ବା ତାଙ୍କ ମାଧ୍ୟମରେ ଆମେ ଆଜି ଦୁନିଆ ଦେଖିପାରିଛୁ, ତ ଦୟାକରି ଏଇ ଜରାଶ୍ରମକୁ ଆସି ଯେତିକିଟା ମୋର ଚିନ୍ତା ଭାବନା କିମ୍ବା ଭଲ ମନ୍ଦ, ତ ଦୟାକରି ସେ ଏ ଜାଗାକୁ ନ ପଠାଇବାଟା ହିଁ ମୋ ମତରେ, ବ୍ୟକ୍ତିଗତ ମତ, ନ ପଠାଇବାଟା ହିଁ ଭଲ। କାରଣ ଏମାନେ ଯେଉଁଭଳି ସିଚୁଏସନ୍ରେ ବର୍ତ୍ତମାନ ଏ ଜାଗାରେ ଅଛନ୍ତି, ଆମେ ଆସି ପ୍ରଥମେ ଦେଖିଲୁ ତାଙ୍କର ଯେଉଁ ପରିବେଶଟା ବହୁତ ଜଘନ୍ୟ ଥିଲା। ଯେଉଁଠି ସେମାନେ ନିତ୍ୟକର୍ମ କରନ୍ତି, ସେ ଜାଗାଟିକୁ ଆମ ଫାଉଣ୍ଡେସନର ସବୁ ସଦସ୍ୟ, ବିଶେଷ କରି ଦେବାଶିଷ ମଲ୍ଲିକ, ଚନ୍ଦ୍ରମଣି ମହାରଣା ଯେଉଁ ଭାବରେ ସଫା କଲେ, ସେ ଜାଗାଟି ଅତ୍ୟନ୍ତ ବହୁତ ଇଏ ଥିଲା, ଜଘନ୍ୟ ଥିଲା। ଆଉ ଦ୍ୱିତୀୟତଃ ହେଉଛି ଏଠିକାର ଯେଉଁ ପରିବେଶ, ତ ପରିବେଶଟି ବହୁତ ଦୁଃଖଦାୟକ।
ମୁଁ ଶ୍ରୀ ସୌଭାଗ୍ୟ କୁମାର ରାଉତ, ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଆମେ ଆଜି ରାଜନଗର ସ୍ଥିତ ଈଶ୍ୱରପୁର ପଞ୍ଚାୟତର ରିଘାଗଡ଼ ଗ୍ରାମରେ ଏକ ଜରାଶ୍ରମ ଥିବାର ସୂଚନା ପାଇ ଆମେ ପ୍ରାୟ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ସମସ୍ତ ସଦସ୍ୟମାନେ ଆସିଥିଲୁ। ସେମାନଙ୍କର ଭଲମନ୍ଦ ବୁଝାସୁଝା କରିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଆମ ପାଖରେ ଅଛି, ତେଣୁ ଆମେ ତାଙ୍କ ନିକଟକୁ ଆସିଥିଲୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ଆମର ଫାଉଣ୍ଡେସନରେ ଯେଉଁ 25ରୁ 30 ଜଣ ମେମ୍ବର ଅଛନ୍ତି, ସେମାନେ ନିଜସ୍ୱ ପଇସା, ନିଜ ପରିଶ୍ରମର ପଇସା, ନିଜ ପକେଟ୍ ମନିରୁ କିଛି କିଛି ବଞ୍ଚାଇ ଏ ଫାଉଣ୍ଡେସନକୁ ଦାନ କରନ୍ତି। ଏ ଫାଉଣ୍ଡେସନ ତାଙ୍କରି ପଇସାରେ ହିଁ ଚାଲିଛି।
କେତେ ଲୋକଙ୍କୁ ସାହାଯ୍ୟ କଲେଣି ଆପଣ?
ଆମେ ବିଲିକଣା ସ୍ଥିତ ଗୋଟେ ସ୍କୁଲ ଥିଲା, ସେଠି ପ୍ରାୟ ଆମେ 100 ଖଣ୍ଡ ପିଲାଙ୍କୁ ଖାତା ପେନ୍ ଦେଇଥିଲୁ ଆପଣଙ୍କର ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ।